ମୋର ପରିଚୟ ହେଉଛି, ମୁଁ ଶିବାନନ୍ଦ ପବ୍ଲିକ ସ୍କୁଲର ଫାଉଣ୍ଡର ପ୍ରିନ୍ସିପାଲ। ମୁଁ ଆମର ଶିବାନନ୍ଦ ଏଡୁକେସନାଲ ଟ୍ରଷ୍ଟର ବି ଚେୟାରମ୍ୟାନ୍। ଆଉ ଗଲା 33 ବର୍ଷ ହେଲାଣି ମୁଁ ସ୍କୁଲଟା ଚଲାଉଛି। କିନ୍ତୁ ଆମର ୟୁନିଟ୍ 2 ଅଶୋକନଗରରେ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ସ୍କୁଲଟା ଚାଲିଛି। ଆମକୁ ଜାଗା ବି ଦୁଇ ଦୁଇ ଥର ମିଳି ସାରିଲାଣି, କିନ୍ତୁ ପଇସା ଅଭାବ ଯୋଗୁଁ ମୁଁ ସେଇଟା ନେଇପାରୁନି। ତଥାପି ମୁଁ ଏବେ ବି ରିକ୍ୱେଷ୍ଟ କରୁଛି, ଯଦି ଆମର ମୁଖ୍ୟମନ୍ତ୍ରୀ ଚାହିଁବେ, ଆମର MLA ହେରିକା ଚାହିଁବେ, ଆମକୁ ଭଲ ଗୋଟେ କେଉଁଠି ଗଭର୍ଣ୍ଣମେଣ୍ଟ ହେଲେ ଯେମିତି ଗୋଟେ କ୍ୱାର୍ଟର ଦେଇଛି, ଆମେ ପଇସା ଦେଇ ରହୁଛୁ, ସେମିତି ଗୋଟେ ବଡ଼ ଜାଗା କିଛି ଦେବେ, ଆମେ ଯେଉଁଠିକି ଆମେ ପଇସା ଦେଇକି ବି ରହିବୁ, ଭଡ଼ା ଦେଇକି ଯେମିତି ରହିବା କଥା ରହିବୁ।
କେତେ ବର୍ଷ ସ୍କୁଲ ହେଲାଣି ଏଇଟା? କେତେ ନମ୍ବର?
ସ୍କୁଲଟା 33 ବର୍ଷ ହେଲାଣି ଆଜ୍ଞା। ଆଉ ଆମର ଏଇ କଲଚରାଲ ପ୍ରୋଗ୍ରାମଟା ଆଜି 33ତମ କଲଚରାଲ ପ୍ରୋଗ୍ରାମ ହେଲା। ଆମର ପ୍ରତି ଅଲ୍ଟରନେଟ୍ ଡେରେ ଆମେ ପ୍ରୋଗ୍ରାମଟା କରୁ।
କେତେ ପିଲା ଭାଗ ନିଅନ୍ତି ସବୁ ସ୍କୁଲ?
ପ୍ରାୟ 100 ଉପରେ ପିଲା ଭାଗ ନିଅନ୍ତି। ଆମର 150 ଉପରେ ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ଯେହେତୁ ଆମର ପଞ୍ଚମ ଶ୍ରେଣୀ ପରେ ନାହିଁ, MLA ଯେମିତି କହିଲେ ଯେ ପଞ୍ଚମ ଶ୍ରେଣୀ ପରେ ନାହିଁ, ଆମେ ଷଷ୍ଠରୁ ଦଶମ ଯାଏଁ କରିବୁ। ଯେହେତୁ ନାହିଁ, ପିଲାମାନେ ଅନ୍ୟାନ୍ୟ ସ୍କୁଲକୁ ପଳାଉଛନ୍ତି, ସେଥିପାଇଁକି ଆମର ସ୍କୁଲ ଷ୍ଟ୍ରେନ୍ଥ ଅନ୍ୟାନ୍ୟ ସ୍କୁଲମାନଙ୍କ ଅପେକ୍ଷା ଟିକେ କମ୍। ହେଲେ ବି ଏତେ ବର୍ଷର ପୁରୁଣା ସ୍କୁଲ, ପ୍ରାୟ ସମସ୍ତେ ଜାଣିଛନ୍ତି ଶିବାନନ୍ଦ ପବ୍ଲିକ ସ୍କୁଲର କେତେ ମୂଲ୍ୟ। 33 ବର୍ଷ ହେଲାଣି ସ୍କୁଲଟା ଚାଲିଛି। ପିଲାମାନଙ୍କର ସବୁ ଅପଲିଫ୍ଟମେଣ୍ଟ ପାଇଁ ଆମେ କାମ କରୁଛୁ। ଆଉ ପ୍ରାୟ ନେଗ୍ଲିଜିବଲ୍ ପେମେଣ୍ଟ ଟିଚର ମାନେ ରହିକିରି ମଧ୍ୟ 30 ବର୍ଷ 32 ବର୍ଷ ହେଲାଣି ଏଠାରେ ସେବା କରୁଛନ୍ତି।
ଆଜିର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ ମ୍ୟାଡ଼ାମ୍?
ଆଜିର ମୁଖ୍ୟ ଏଜେଣ୍ଡା ହେଉଛି, ଆମେ ଯେମିତି MLA sir କହିଲେ, ଖାଲି ପାଠ୍ୟପୁସ୍ତକ ପଢ଼ିଲେ ତ ହେବନି, କରିକୁଲାମ, ଏକ୍ସଟ୍ରା କରିକୁଲାମ ବି ଆମକୁ ରଖିବାକୁ ଅଛି। ସେଥିରେ ନାଚ ଗୀତ ସବୁ ପ୍ରକାରର, ଇଂଲିଶ ହଉ, ହିନ୍ଦୀ ହଉ, ଆଉ ଆମର ଯେମିତି ସେକୁଲାରିଜିମ୍ ପିଲାମାନଙ୍କୁ ଶିଖା ହୁଏ ଗୁରୁଦେବ ଶିବାନନ୍ଦଙ୍କ ତରଫରୁ, all religions are same, be good and do good, ସେଇଟା ହିଁ ଆମର ସେ ରିଲିଜିଅନ୍। ତେଣୁ ଆମେ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, କାଲିର ଖ୍ରୀଷ୍ଟମାସ ପାଇଁ ଆମେ ସବୁ ସେଲିବ୍ରେସନ୍ ଆଜି କଲୁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କିଛି ଶିବାନନ୍ଦ ମିଳିଛି?
ଗଭର୍ଣ୍ଣମେଣ୍ଟର ଆମର ହେଉଛି government recognise school, government recognise କରିଛି। କାହିଁକି ମୁଁ ଏଇଟା ମରିପଡ଼ି କରେଇଲି? କାହିଁକି ନା ରିକଗ୍ନିସନ୍ ପାଇଲା ପରେ ପିଲାମାନେ ଅନ୍ୟାନ୍ୟ ଯେକୌଣସି ବଡ଼ ସ୍କୁଲକୁ ଗଲେ ଆମର ଆଟଲିଷ୍ଟ TCଟା ସେଠି ଭ୍ୟାଲିଡ଼। ଓଡ଼ିଶା ବାହାରକୁ ଯାଆନ୍ତୁ କି କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତୁ, ଆମର ଟ୍ରାନ୍ସଫର୍ ସାର୍ଟିଫିକେଟ୍ଟା ତାଙ୍କୁ ବହୁତ ହେଲ୍ପ କରେ।
ମ୍ୟାଡ଼ାମ, ଅଭିଭାବକମାନଙ୍କୁ କ'ଣ କହିବେ?
ଅବିକା ଆଉ କ'ଣ କହିବି, ସମସ୍ତଙ୍କର ତ କୋଅପରେସନ୍ ମୋର ଦରକାର। ସମସ୍ତେ ମୋତେ ଟିକେ ସାହାଯ୍ୟ କରିବେ। ଆପଣମାନଙ୍କ ଥ୍ରୁରୁ ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି, ଏଇଭଳିଆ ସ୍କୁଲକୁ ଆକ୍ଚୁଆଲି ଆମେ ରଖିବା କଥା। ଏଇଭଳିଆ ସ୍କୁଲକୁ ଆମର ଯଦି ସରକାର ବି ହୁଅନ୍ତୁ, ସମସ୍ତେ କୋଅପରେଟ୍ ହେଇକରି ସାହାଯ୍ୟ କରିବେ। ମୁଁ 33 ବର୍ଷ ହେଲାଣି ଏ ସ୍କୁଲକୁ ମୋ ଲାଇଫଟା ଦେଇଛି, ବଞ୍ଚିଥିଲା ଯାଏଁ ବି ଦେଉଥିବି। ଦେଖନ୍ତୁ, ମୋ ଟିଚର୍ ମାନେ ବି ମୋତେ କେହି ଛାଡ଼ିକି ଯାଉନାହାନ୍ତି। 15 ଜଣ ଟିଚର୍ ଲାଷ୍ଟ 30-32 ବର୍ଷ ହେଲାଣି କାମ କରୁଛନ୍ତି। କେତେ ଏକ୍ସପିରିଏନ୍ସ ଟିଚର୍ ମାନେ ପାଠ ପଢ଼ାଉଛନ୍ତି ଏଇଠି, ଆପଣମାନେ ଭାବନ୍ତୁ। କିନ୍ତୁ ଆମର ଆଡ଼ଭର୍ଟାଇଜମେଣ୍ଟ ବେଶୀ ନାହିଁ, ଶୋ ଅଫ୍ ନାହିଁ, କେବଳ ପିଲାମାନଙ୍କୁ ଧର୍ମ ଶିକ୍ଷା ଯାହା ଅଳ୍ପ ଟିକେ ଦିଆ ହୁଏ, ଯେଉଁଟାକି ବି ଗୁଡ୍ do good, ସବୁ ଧର୍ମ ସମାନ, ସେକୁଲାରିଜିମ୍ ଶିକ୍ଷା ଦେଉ। ଆଉ ପିଲାମାନଙ୍କୁ ବହୁତ ପ୍ରକାର ଏକ୍ସଟ୍ରା କରିକୁଲାର ଆମର ହୁଏ। ସେଇ ଛୋଟ ଜାଗାରେ ମଧ୍ୟ ଆମେ ସ୍ପୋର୍ଟସ୍ କରୁ, ବିଭିନ୍ନ ପ୍ରକାର କମ୍ପିଟିସନ୍ସ କରୁ। ଆଉ ବାହାର ଜାଗାକୁ ମଧ୍ୟ ପିଲାମାନଙ୍କୁ ସବୁ ସାଇନ୍ସ ଅଲମ୍ପିଆଡ଼ରେ ଭାଗ ନିଅନ୍ତି। ସେମାନେ ସବୁ ଯାଇକରି ସବୁ ଅନ୍ୟାନ୍ୟ ସ୍କୁଲ ଆଉ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ସବୁ ଯାଇ କମ୍ପିଟିସନ୍ସରେ ଭାଗ ଦିଅନ୍ତି, ସବୁଠି ପ୍ରାଇଜ୍ ବି ପାଆନ୍ତି।